ବାବାଙ୍କର ଭୋଗ ବର୍ତ୍ତମାନ ଦଳିବା ଷ୍ଟାର୍ଟ ହେଲା। ସେଇ ଯେଉଁ ବାବାଙ୍କର ଭୋଗକୁ ପ୍ରଥମେ ଛୋଟ ଛୋଟ କରିବେ କରାଗଲା, ତାକୁ ଏକାଠି କରାଯିବ। ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଜାଣିପାରିବେ କେମିତି ବାବାଙ୍କର ଭୋଗକୁ ଇଏ କରାଯାଏ, ତିଆରି କରାଯାଏ। ଦେଖନ୍ତୁ, ଇଏ ବାବାଙ୍କର ମହାପ୍ରସାଦ। ଆମର ଜଣେ ଭାଇ ସୁଦୂର ଛେଣ୍ଡିପଦାରୁ ଆସିଛନ୍ତି, ସେ ୟାକୁ ତିଆରି କରୁଛନ୍ତି। କାରଣ ଛେଣ୍ଡିପଦାରେ ବାବାଙ୍କର ଭୋଗ ବହୁତ ଭଲ ଭାବରେ ତିଆରି କରାଯାଏ। ସେଠି ସେ ଭାଇ ଆମର ତିଆରି କରୁଛନ୍ତି। ଏହା ତିଆରି ହେଲା ପରେ ଏଥିରେ ଆମେ ବର୍ତ୍ତମାନ ବିଡ଼ିକୁ ମିଶାଇବା ନା ଭାଇ? କ'ଣ ବିଡ଼ି ମିଶାଇବା ତ?
ହଁ ଭାଇ, ବିଡ଼ି ମିଶେଇବା।
ହଁ, ବର୍ତ୍ତମାନ ଆମେ ଏଥିରେ ବିଡ଼ିକୁ ମିଶାଇବା। ଦେଖନ୍ତୁ, ବିଡ଼ି ଇଏ ହେଲା ବିଡ଼ି। ଏ କେଉଁ ବିଡ଼ି ଆଜ୍ଞା ଭାଇ? ଏଇଟା କେଉଁ ବିଡ଼ି? ଟାଉନ ବିଡ଼ି। ଓ, ଟାଉନ ତାରା ବିଡ଼ି ମିଶାଇଲେ ତାର ପାଗଟା ଭଲ ଆସେ ବୋଲି ଭାଇ ଆମର କହୁଛନ୍ତି। ଭାଇ ଜଣେ ଶିବଙ୍କର ବଡ଼ ଭକ୍ତ। ଭାଇ ବର୍ତ୍ତମାନ ଦେଖନ୍ତୁ, ଆମର ଟାଉନ ତାରା ବିଡ଼ିକୁ ଖୋଲି ବାବାଙ୍କ ଭୋଗରେ ମିଶାଉଛନ୍ତି। ଭାଇ, ଏଠି କେତୋଟି ବିଡ଼ି ଦରକାର ହେଉଛି? ଦୁଇଟି, ମିନିମମ୍ ଦୁଇଟି। ଗୋଟିଏ ପୁଡ଼ିଆରେ ଦୁଇଟି ବିଡ଼ି ହେଲେ ପାଗ ଆମର ଠିକ୍, ମାନେ ମାତ୍ରାଟା ସଠିକ୍ ରହିବ। ମାତ୍ରା ଯଦି ସଠିକ୍ ନ ରହିବ, ଆମର ସେ ବାବାଙ୍କର ଭୋଗ ଖାଇବାର ମଜା ନାହିଁ। ଦେଖନ୍ତୁ, ଆଉ ଗୋଟିଏ ଟାଉନ ତାରା ବିଡ଼ି ଭାଇ ମୋର ଖୋଲି ବର୍ତ୍ତମାନ ବାବାଙ୍କ ଭୋଗରେ ମିଶାଇବାକୁ ଆରମ୍ଭ କରିବେ। ମିଶାଇବା ପ୍ରଣାଳୀ ଆରମ୍ଭ ହେବ। ଆପଣମାନେ ଭିଡ଼ିଓର ସହିତ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ ନ କରି ପୁରା ଦେଖନ୍ତୁ, ଜାଣିପାରିବେ ବାବାଙ୍କର ଭୋଗ କେମିତି ହେଉଛି। ଦେଖନ୍ତୁ, ବର୍ତ୍ତମାନ ଭାଇ ମୋର ବାବାଙ୍କର ଭୋଗ ବିଡ଼ିକୁ ଏକାଠି ମିଶାଇବେ। ଦେଖନ୍ତୁ କେମିତି ତାର ମେନ୍ ପ୍ରଥମ ମାନେ ମୁଖ୍ୟ ତାର ତା ମିଶାଇବା ପ୍ରଣାଳୀଟା ମୁଖ୍ୟ। ମିଶାଇ ଜାଣିଲେ ଯେମିତି ବାବାଙ୍କ ଭୋଗଟା ମାନେ ଆପଣଙ୍କୁ ପାଟିକି ଲାଗିବ ସେମିତି। ଦେଖନ୍ତୁ, ବାବାଙ୍କର ଭୋଗରେ ଦେଖନ୍ତୁ, ଦେଖ ଏଇ ପାଗଟା ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଏଇ ପାଗଟା ମେନ୍ ମୁଖ୍ୟ ହେଲା ପାଗ। ପାଗଟା ଯେମିତି ହେବ। ଦେଖନ୍ତୁ, ବର୍ତ୍ତମାନ ବାବାଙ୍କର ଚିଲମ ଏଇଠି। ଦେଖନ୍ତୁ ବାବାଙ୍କର ଚିଲମଟି, ଭାଇ ଟିକେ ଦେଖେଇ ଦିଅନ୍ତୁ ଭାଇ ବାବାଙ୍କ ଚିଲମଟି। ବାବାଙ୍କ ଚିଲମ ଦେଖନ୍ତୁ, ଏଥିରେ ବର୍ତ୍ତମାନ ପାଗ କେମିତି ଦେଖନ୍ତୁ ଭରି କରନ୍ତି। ମେନ୍ ହେଲା ପାଗଟି ତିଆରି କରିବା ଆଉ ଚିଲମରେ ଭରି କରିବା, ସେଇ ଦୁଇଟି ପ୍ରଣାଳୀ ମୁଖ୍ୟ ବାବାଙ୍କର ଭୋଗର, ସେଇ ଦୁଇଟି ହେଲା ମୁଖ୍ୟ। ଦେଖନ୍ତୁ, ଭାଇ ମୋର ସୁଦୂର ଛେଣ୍ଡିପଦାରୁ ଆସିଛନ୍ତି। ଦେଖନ୍ତୁ, ହଁ, ସେ ପାଗଟି କେମିତି କ'ଣ କରାଯାଉଛି। ଦେଖନ୍ତୁ କେମିତି ପାଗ ବର୍ତ୍ତମାନ ଲାଗିଲା। ଏହାକୁ ବର୍ତ୍ତମାନ ପ୍ୟାକ୍, ମାନେ ଯାହାକୁ ଆମେ ପିସ୍ତଲ କହନ୍ତି, ପିସ୍ତଲରେ ଗୁଳି ଭରିଗଲା। ଗୁଳି ଭରିଗଲା ପରେ ତାକୁ ଆମେ ଦେଖନ୍ତୁ ପୁରା ଭରି, ଭାଇ ମୋର ପୁରା ଠେସି ଠେସି ତାକୁ ଭରି କରୁଛନ୍ତି। ଠେସି ଠେସି ଭରି କଲେ ମାଲ ସବୁ ଯାକ ଏଥିରେ ପଳେଇବ। ଦେଖନ୍ତୁ, ଦେଖନ୍ତୁ, ପୁରା ଭଲ କି ଦେଖନ୍ତୁ। ଆପଣ ଟୋଟାଲି ଭିଡ଼ିଓ କାଟନ୍ତୁ ନାହିଁ, ସ୍କିପ୍ କଲେ ଆପଣ ଜାଣିପାରିବେ ନାହିଁ। ଯଦି କାଟିଦେବେ କିଛି ଜାଣିପାରିବେ ନାହିଁ। ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ ବାବା ଲାଗିଗଲା। ଦେଖନ୍ତୁ ବର୍ତ୍ତମାନ କେମିତି ଲାଗିଲା ନିଆଁ, ବର୍ତ୍ତମାନ ଲାଗିଗଲା ଆମ ଚିଲମରେ ବାବାଙ୍କ। ଦେଖନ୍ତୁ, ଦେଖନ୍ତୁ କେମିତି ମୋ ସୁଦୂର ଛେଣ୍ଡିପଦାରେ ଭାଇ ମୋର ଆସିଛନ୍ତି। ଦେଖନ୍ତୁ, ପୁରା ରୁମ୍ ପୁରା କୋହଳ କରିସାରିଲେଣି।